ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଏହି ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭୋଗରାଇ ଥାନା ଓଲାଲବିନ୍ଧା ଗାଁର ତରୁଲତା ଦାସ ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟ ଚିକିତ୍ସାଳୟରେ ନର୍ମାଲ ଏସିଡିଟି ଓ ଲୋ ବିପି କାରଣରୁ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ସନ୍ଧ୍ୟା 7ଟା ଠାରୁ ବୁଧବାର 11ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ଚିକିତ୍ସା ନିମନ୍ତେ ଆସିନଥିବାରୁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ'ଣ ହେଇଥିଲା ପେସେଣ୍ଟ?
ମୋ ମାଆଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେଉଥିଲା, ନିଶ୍ୱାସ ନେଇପାରୁନଥିଲେ ପ୍ରପରଲି। ତ ଆମେ ଜଳେଶ୍ୱରପୁର ଫାର୍ଷ୍ଟ ଆମେ ନେଇଥିଲୁ, ଜଳେଶ୍ୱରପୁରରେ ଆଡ଼ମିଟ୍ କରିଥିଲୁ। ଜଳେଶ୍ୱରପୁର ରେଫର୍ କରିଥିଲେ ଡିଏଚ୍ଏଚ୍ ବାଲେଶ୍ୱର। ତ ଆମେ ଯେତେବେଳେ 108ରେ ନେଇକି ଆସିଲୁ, ଫାର୍ଷ୍ଟ ଆମେ କାଜୁଆଲିଟି ଦେଲୁ। କାଜୁଆଲିଟି ଭିତରେ ସେ ଚେକଅପ୍ କରିଥିଲେ, ସବୁ ତାଙ୍କର ନର୍ମାଲ୍ ଥିଲା, କେବଳ ତାଙ୍କର ବିପି ଲୋ। ବିପି ଲୋରେ ସେ କହିଲେ କି ଆପଣଙ୍କର କେବଳ ବିପି ଲୋ ଅଛି, ଆପଣ ପ୍ରୋବ୍ଲେମ୍ ନାହିଁ, ଆପଣ ଯାଆନ୍ତୁ, ଆଡ଼ମିଟ୍ କରେଇ ଦିଅନ୍ତୁ, ତ ଆପଣଙ୍କର ରିକଭରି ହେଇଯିବ। ତ ମୁଁ ଆସିକି କଣ ସେଠି ଆଡ଼ମିଟ୍ କଲି। ଆମେ ଆସିକି ଯେତେବେଳେ ରହିଲୁ, ଆସିକି ଚେମ୍ବର ଭିତରେ ରହିଲା ପରେ ଆପଣଙ୍କର ସେତେବେଳଠୁ କେବଳ ଯେଉଁ ନର୍ସ ଦିଦିମାନେ ଅଛନ୍ତି, କେବଳ ତାଙ୍କର ଫର୍ମାଲିଟି ସେମାନେ ଫିଲ୍ଅପ୍ କରିଛନ୍ତି। ଆଉ ଫର୍ମାଲିଟି ଇନ୍ the sense କ'ଣ, ଆସି ପହଞ୍ଚିଲେ, ଗୋଟେ ବେଡ଼ସିଟ୍ ଫିଙ୍ଗା ହେଇଗଲା। ସେମାନେ ଫିଙ୍ଗନ୍ତି, କେବେ ତାଙ୍କ ଜୀବନରେ ସେ କେବେ ଆସିକି ପାରନ୍ତି। କେବଳ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଡିଏଚ୍ଏଚ୍ରେ ଯଦି ଆପଣଙ୍କର ଡେଭଲପ୍ ହେଇଛି, ତ କେବଳ ବିଲ୍ଡିଂ ହିଁ ହେଇଛି। ଆପଣଙ୍କର ଡାକ୍ତର କୌଣସି ଆପଣଙ୍କର ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ ଡାକ୍ତର ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସାର୍ମାନେ ଆସିକି ପହଞ୍ଚିଲେ, ସେତେବେଳେ ହିଁ ଆସିକି ପହଞ୍ଚିଲେ। ଆଉ ତାଙ୍କର ନେଗ୍ଲିଜେନ୍ସି ଯୋଗୁଁ ହିଁ ମୋ ମାଆଙ୍କର ଆଜି death।